ହିନ୍ଦୋଳ ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନଙ୍କ ଶିକାରୀ ଗୁଳିରେ ମୃତ୍ୟୁ ଘଟଣାରେ ମୃତ ଫରେଷ୍ଟରଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର। ତାଙ୍କ ପୈତୃକ ବାସଭବନ ଜିରିଡ଼ାମାଳିରେ ପହଞ୍ଚି ପରିବାର ଲୋକଙ୍କୁ ଭେଟି ସେ ସମବେଦନା ଜଣାଇଛନ୍ତି। ଶିକାରୀମାନଙ୍କୁ କୌଣସି ମତେ ଛଡ଼ାଯିବ ନାହିଁ। 4 ଜଣ ଗିରଫ ହୋଇଛନ୍ତି, ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ। ମୃତ ଫରେଷ୍ଟରଙ୍କ ଝିଅର ପଢ଼ା ଖର୍ଚ୍ଚ ସରକାର ବହନ କରିବେ ବୋଲି ସେ କହିଛନ୍ତି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହାକୁ ବି ଛଡ଼ାଯିବନି। ଶୁଣୁଛି 4 ଜଣ ଆରେଷ୍ଟ ହେଇଛନ୍ତି, ସମୁଦାୟ 10-12 ଜଣ ଅଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରାଯିବ। ଏଟା ମୁଁ କଥା ଦେଉଛି। ପ୍ରଶାସନ ଉପରେ ପ୍ରେସର ପଡ଼ିବ, କେହି ବଞ୍ଚିବେ ନାହିଁ। ସମସ୍ତଙ୍କ ବିରୁଦ୍ଧରେ ଯାହା ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଆମେ କରିବୁ ଏବଂ ସରକାର ତରଫରୁ ଯାହା ସୁବିଧା ସୁଯୋଗ ମିଳିବା କଥା, ମୁଁ ଶୁଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ 30 ଲକ୍ଷ ଟଙ୍କା ଡିକ୍ଲାର କରିଛନ୍ତି। ତା ବାଦେ ଝିଅର ପାଠପଢ଼ା ଆଉ ଅନ୍ୟାନ୍ୟ ସୁବିଧା, ସରକାରୀ ସୁବିଧା ଆମେ ଯୋଗାଇ ଦେବୁ।